ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଜିର କିଛି ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଜାଣିବା। ତେଣୁ ଦୟାକରି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ମେଥି ଗୁଣ୍ଡ 1 ଚାମଚ ଉଷୁମ ପାଣିରେ ମିଶାଇକି ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଥାଏ। ଦାନ୍ତ ବିନ୍ଧା ହେଉଥିଲେ ଜୁଆଣି ପାଣିକୁ ଦିନକୁ 3 ଥର କୁଳି କଲେ ଦାନ୍ତ ବିନ୍ଧା ଦୂର ହୁଏ। ଅପଶବ୍ଦ ବ୍ୟବହାର କରି କାହାକୁ ଥଟ୍ଟା କରିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ ସନ୍ତତିମାନଙ୍କର ବୁଦ୍ଧିହୀନ ହୋଇଥାଏ। ଜାତକରେ ଯଦି ବୃହସ୍ପତି ନୀଚରେ ଥାଆନ୍ତି, ତେବେ ମୁଣ୍ଡରେ ଚାନ୍ଦ ତିଳକ ଲଗାନ୍ତୁ ଓ ସକାଳୁ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରିବା ଉଚିତ ବା ଦର୍ଶନ କରନ୍ତୁ। ପାଣି ନଷ୍ଟ କରିବା ହେଉଛି ଗରିବର କାରଣ। ତେଣୁ ଗାଧୋଇବା ବେଳେ ଅଧିକ ପାଣି ନଷ୍ଟ କରିବା ଉଚିତ ନୁହେଁ। ଜାତକରେ ଯଦି ରବି ନୀଚରେ ଥାଆନ୍ତି, ତେବେ ପିତାମାତାଙ୍କର ମଧ୍ୟରେ ଝଗଡ଼ା ହୁଏ ଏବଂ ଆଖି ରୋଗ ଦେଖାଯାଏ। ଆଉ ଯଦି ଜାତକରେ ମଙ୍ଗଳ ନୀଚରେ ଥାଆନ୍ତି, ଭାତୃବିବାଦ ଓ ରକ୍ତଚାପ ଦେଖାଯାଏ। ନଡ଼ିଆ ତେଲରେ ଅଁଳା ଗୁଣ୍ଡକୁ ଫୁଟାଇ ମୁଣ୍ଡରେ ଲଗାଇଲେ କେଶ କଳା ହୋଇଥାଏ। ଭୃସଙ୍ଗ ପତ୍ର ଓ ପିଆଜକୁ ବାଟି ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ବେସନରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ମୁଖ ବ୍ରଣ ଦୂର ହୋଇଥାଏ ଓ ମୁହଁରେ ଚମକ ଆସିଥାଏ। ମହୁରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ସକାଳୁ ଅଧଘଣ୍ଟା ଖରାରେ ଠିଆ ହେଲେ ଶରୀର ପୀଡ଼ା ଦୂର ହୁଏ ଓ ଭିଟାମିନ୍ ଡି ମିଳିଥାଏ। ମୁହଁର କଳା ଦାଗ ଦୂର କରିବା ପାଇଁ ଧନିଆ ପତ୍ରକୁ ବାଟି କିଛି ଦିନ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ପ୍ରତିଦିନ ମେଥି ପାଣି ପିଇଲେ ଆପଣଙ୍କ ଓଜନ ହ୍ରାସ କରିବା ସହିତ ବ୍ଲଡ଼ ସୁଗାର ଲେଭେଲକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ମେଥି ଦାନା ପାଣି କେବଳ ଆପଣଙ୍କ ସ୍କିନ୍ ପାଇଁ ନୁହେଁ, ବରଂ ଏହା ଲାଭଦାୟକ ହୋଇଥାଏ। ହୃଦଘାତ ଏବଂ ଏସିଡ଼ିଟି ଭଳି ସମସ୍ୟା ପାଇଁ ବହୁତ ଭଲ ହୋଇଥାଏ। ଖାଇବା ପୂର୍ବରୁ 2 ପାଖୁଡ଼ା ରସୁଣର ଫାଇଦା। ରକ୍ତଚାପ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପୂର୍ବରୁ ରସୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇପାରେ। ଏଥିରେ ସଲଫାଇଡ୍ ଯୌଗିକ ଥାଏ, ଯାହା ବିପି ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଏହାଦ୍ୱାରା ହୃଦୟଜନିତ ସମସ୍ୟା ଦୂର ହୋଇଥାଏ। ସଂକ୍ରମଣରୁ ରକ୍ଷା କରେ। ରସୁଣରେ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଗୁଣ ଥାଏ, ଯାହା ବିଭିନ୍ନ ସଂକ୍ରମଣର ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ରସୁଣ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଆର୍ଥ୍ରାଇଟିସ୍ ଯନ୍ତ୍ରଣା ଏବଂ ଫୁଲାକୁ ଦୂର କରେ। ଯେଉଁମାନେ ଆର୍ଥ୍ରାଇଟିସରେ ପୀଡ଼ିତ, ସେମାନେ ଖାଇବା ପୂର୍ବରୁ 2 ପାଖୁଡ଼ା ରସୁଣ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ହଜମ ପ୍ରକ୍ରିୟାକୁ ମଜବୁତ କରେ। ରସୁଣରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ହଜମକାରୀ ଏନଜାଇମର ଉତ୍ପାଦନକୁ ବଢ଼ାଇଥାଏ। ରସୁଣ ଖାଇବା ଦ୍ୱାରା ହଜମ ଭଲ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି କରେ। ଯଦି ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ, ତେବେ ଖାଇବା ପୂର୍ବରୁ 2 ପାଖୁଡ଼ା ରସୁଣ ନିଶ୍ଚିତ ରୂପେ ଖାଆନ୍ତୁ। ରସୁଣରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ବା ପରିମାଣରେ ଥାଏ, ଯେଉଁଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ସକାଳ ସମୟରେ ବାସି ରୁଟି ନିୟମିତ ଖାଇଲେ ଅଗଣିତ ଲାଭ ମିଳିଥାଏ। ଯେମିତିକି ପେଟ ଜନିତ ସମସ୍ୟା ଦେଖାଯାଏ ନାହିଁ ଆଉ ହଜମ କ୍ରିୟା ଠିକ୍ ଭାବେ ହୋଇଥାଏ। ଆପଣ ପ୍ରତିଦିନ ଏନର୍ଜେଟିକ୍ ରହିଥାନ୍ତି ଓ ଆଳସ୍ୟ ଅନୁଭବ କରିନଥାନ୍ତି। ବାସି ରୁଟି କ୍ଷୀରରେ ପକାଇ ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ତେବେ ଆପଣ କ୍ଷୀରରେ ବାସି ରୁଟି ଖାଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ଏହା ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଗଜାମୁଗ ଖାଇବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିପାରିଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହା ବାରମ୍ବାର ରୋଗ ଜୀବାଣୁ ସଂକ୍ରମଣ କରିପାରିନଥାଏ। ଗଜାମୁଗ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଯାହାଫଳରେ ଆମେ ଯାହା ଖାଇଥାଉ ତାହା ଶରୀରରେ ଠିକ୍ ଭାବେ ହଜମ ହୋଇପାରିଥାଏ। ଏଥିସହ କୋଷ୍ଠକାଠିନ୍ୟ ଭଳି ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇନଥାଏ। ସକାଳୁ ଖାଲି ପେଟରେ ପାଣି ସେବନ କରିବା ଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ। ଯଦି କାହାକୁ ପେଟ ଯନ୍ତ୍ରଣା ହୋଇଥାଏ, ତେବେ ସକାଳୁ ଗୋଟେ ଗ୍ଲାସ୍ ପାଣି ସେବନ କରନ୍ତୁ। ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ସେବନ କରିଲେ ଏଥିଦ୍ୱାରା ହାଇ ବ୍ଲଡ଼ ପ୍ରେସର କମ୍ ରହିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।